ବ୍ଲୁ କଲର୍ରେ ଅଛି।
2022 ଜୁନ୍ର ଜେଟା ମଡ଼େଲ ବ୍ଲୁ କଲର୍ର ଇଗ୍ନିସ୍ ଅଛି। ମାତ୍ର 3600 କିଲୋମିଟର ଗାଡ଼ି ଚାଲିଛି।
ସାଙ୍ଗରେ ଗାଡ଼ି ଭାଇ କେତେ ବର୍ଷ ହେଲାଣି?
ଗାଡ଼ି ବର୍ଷକର ଗାଡ଼ି ଅଛି, ବର୍ଷେ ଗୋଟେ ମାସ ଗାଡ଼ି ଆଉ 22 ଡିସେମ୍ବର ଗାଡ଼ି।
ଫାଷ୍ଟ ଓନର ତ ଥିବ। କେତେ ଚଲେଇଛନ୍ତି ସେ ଭାଇ?
6500 କିଲୋମିଟର ରନିଂ।
ମାତ୍ର?
ମାତ୍ର 6500। ଏଇଟା 1000 ଅଛି, RXT optional ମଡ଼େଲଟା ଅଛି। 2019 ମାର୍ଚ୍ଚ ମଡ଼େଲ ଅଛି, 3,75,000 ଆସ୍କିଂ ରଖୁଛୁ।
ଗାଡ଼ି ଆମର ଫାଇନାନ୍ସ ଭାଇ କେତେ ହେବ?
ଏଇଟା ଫଣ୍ଡିଂ 80% ଭଳିଆ ହେଇଯିବ, 75 to 80% ଭଳିଆ।
ଇଏ ତ ୱାରେଣ୍ଟି ଥିବ। ZXI, VXI କ'ଣ ଅଛି?
ZXI automatic ଅଛି, 2020ର ଗାଡ଼ି ଅଛି, 2022ର ଡିଜେଲ ମଡ଼େଲଟା ଅଛି।
ଡିଜେଲ ସନରୁଫ୍ ଟପ୍ ମଡ଼େଲ।
ସନରୁଫ୍ SX optional ମଡ଼େଲଟା ଅଛି। GT line, ମାନୁଆଲର GT line ଅଛି। 2019 ଅକ୍ଟୋବର ଗାଡ଼ି ଅଛି, 50
ନୂଆ ବର୍ଷରେ ଆପଣ 2022ର ଆଲଫା ମଡ଼େଲର ଗ୍ରାଣ୍ଡ ଭିଟାରା ଦେଖିବା ପାଇଁ ମିଳିବ। ବୈଷ୍ଣବ ମୋଟରରେ ବର୍ତ୍ତମାନ ଅଛୁ, ଆମ ସାଙ୍ଗରେ ଶାହରୁଖ ଭାଇ ଅଛନ୍ତି। ଶାହରୁଖ ଭାଇ, ନମସ୍କାର।
ନମସ୍କାର।
ନୂଆ ବର୍ଷରେ ଅଫର୍ କେମିତି ରହିବ, ଯେଉଁ ଗାଡ଼ି ସବୁ ରହିଛି ରେଟ୍ କେତେ କମିଛି, ସେଇଟା ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ବୈଷ୍ଣବ ମୋଟର୍ସ ପୁଣି ଥରେ 2024ର ପ୍ରଥମ ଭିଡ଼ିଓ ଆପଣ ଦେଖୁଛନ୍ତି। ଆଗକୁ ଜାଣିବା ସବୁ ଜିନିଷ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି। ପ୍ରଥମତଃ ଭାଇ, ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
Happy New Year ଭାଇ।
କଷ୍ଟମରମାନଙ୍କୁ ବି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଦିନ ଭଲରେ କଟୁ। ସୁଖରେ ଥାଆନ୍ତୁ ସମସ୍ତେ, ପୁରା ଓଡ଼ିଶାବାସୀ, ଭାରତବାସୀ ଆମର ଭଲରେ ଥାଆନ୍ତୁ ସମସ୍ତେ।
ଆଉ ବୈଷ୍ଣବ ମୋଟର କଲେକ୍ସନ୍ ତ ଜବରଦସ୍ତ ରହିଛି। ମେନ୍ ଟିକେ ଲୋକଙ୍କର ଦରକାର ହୁଏ ଟିକେ ଭଲ ରେଟ୍ ହେଲେ ଆମେ ଟିକେ ଆଗକୁ ଯିବା।
ସେଇଥିପାଇଁ ଆମେ ବୈଷ୍ଣବ ମୋଟର ତରଫରୁ ଜାନୁଆରୀ ସେଲ୍ ଭଲ ଡିସକାଉଣ୍ଟ ନେଇ ଆସିଛୁ। ତା ବାଦେ ଅଫର୍ ବି ଆମର ବହୁତ ଭଲ ଏଥର ଜାନୁଆରୀ ମାସରେ ଆଣିଛୁ ବୈଷ୍ଣବ ମୋଟର। ଆମେ RTO free କରିକି ଦେବୁ, ଭଲ ଡିସକାଉଣ୍ଟ ସହିତ RTO free କରିକି ଦେବୁ ପ୍ରତ୍ୟେକ ଗାଡ଼ିରେ। ଯେକୌଣସି ଗାଡ଼ି ବି ନିଅନ୍ତୁ ଆପଣ, ଗୋଟେ 3 ଲକ୍ଷ, 4 ଲକ୍ଷ, ଯେକୌଣସି ଗାଡ଼ି ନିଅନ୍ତୁ, ସବୁ ଗାଡ଼ିରେ ଭଲ ଡିସକାଉଣ୍ଟ ରହିବ, RTO free କରିକି ଆମେ ଦେବୁ।
ଆଉ ଗୋଟେ ଖାସ୍ କଥା, ଆପଣ ଭଲ ନେଗୋସିଏସନ୍ ପାଇବା ପାଇଁ ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରିକି ବି ଗାଡ଼ି ଆପଣ ନେଇକି ଯାଇପାରିବେ। ଭାଇ, ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ବାଟଟା ଆପଣ ତ ପାହାଳ ଥାନା ତ ଜାଣିଛନ୍ତି ସମସ୍ତେ। ଯଦି ଆପଣ କଟକ ଆଡ଼େ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ତା ସାଇଡ଼୍ରେ ଆମ ସୋରୁମ୍ଟା ଅଛି। ଅପୋଜିଟ୍ ଡିରେକ୍ସନରେ ହାର୍ଲେ ଡେଭିଡସନ୍ ସୋରୁମ୍ଟା ଅଛି। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଫୁଲନଖରା ଛକରୁ ୟୁଟର୍ନ ନେଇକି ଆସିପାରିଲେ ହାର୍ଲେ ଡେଭିଡସନ୍ ଅପୋଜିଟ୍ରେ ଆମ ସୋରୁମ୍ଟା ଅଛି। ଗୁଗଲ୍ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ବି ଶୋ ହେଉଛି।
ପୁରା ମେନ୍ ରୋଡ଼ରେ ଅଛି, ଖୋଜିବାକୁ ଆସିବା ଅସୁବିଧା ହେବନି, ପାଇଯିବେ ଆପଣ ଆରାମସେ। ଫାଷ୍ଟ ଗାଡ଼ି ଆମର ଅଛି। ତା ପୂର୍ବରୁ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଗ୍ରାଣ୍ଡ ଭିଟାର ଯେମିତି କହିଲି ଡୁଆଲ୍ ଟୋନ୍ରେ ଅଛି, ସିଏ ବି ପୁରା ଟପ୍ ଅଫ୍ the line ଅଛି। କିନ୍ତୁ ଏଇଟା ଆମର ଯେଉଁଟା ନର୍ମାଲ ଆମର କହିବା ମାଇଲ୍ଡ ହାଇବ୍ରିଡ୍ ଆସେ, ତାର ଟପ୍ ମଡ଼େଲ୍ ଅଛି ସନରୁଫ୍ ସାଙ୍ଗରେ। ଗାଡ଼ି ଭାଇ କେତେ ବର୍ଷ ହେଲାଣି?
ଗାଡ଼ି ବର୍ଷକର ଗାଡ଼ି ଅଛି, ବର୍ଷେ ଗୋଟେ ମାସ ଗାଡ଼ି ଆଉ 22 ଡିସେମ୍ବର ଗାଡ଼ି।
ଫାଷ୍ଟ ଓନର ତ ଥିବ। କେତେ ଚଲେଇଛନ୍ତି ସେ ଭାଇ?
6500 କିଲୋମିଟର ରନିଂ।
ମାତ୍ର?
ମାତ୍ର 6500, ଡୁଆଲ୍।
ଏମ୍ଆଇଟିରେ ଭାଇ ମାଇଲେଜ କେତେ ଦେଖାଉଛି?
ଇଏ ଆପଣ 16-17 ରହିବ।
ଏତେ ବଡ଼ ଗାଡ଼ି ହେଇକି ବି ସେଇ ଆମର କହିବା ଭିଟାର ବ୍ରିଜା ଇଞ୍ଜିନ୍ ରହୁଛି, କିନ୍ତୁ ଟ୍ୟୁନିଂ ଅଲଗା ହେଇଛି। ଆଉ ଗାଡ଼ି ରେଟ୍ କେତେ ଅଛି ଏଇଟା?
16,50,000 ଅଛି, ତା ବାଦେ ନେଗୋସିଏସନ୍ ବି ଅଛି ଆମର, RTO ବି ଫ୍ରି ରହିବ ଗାଡ଼ିରେ।
16.50 ନେଗୋସିଏସନ୍ ହେଇଯିବ। ଆଉ ଏକ୍ସଚେଞ୍ଜ କଲେ ସେମ୍ ରେଟ୍ରେ ଭାଇ ନେଇ ହେବ?
ସାଙ୍ଗେ ସାଙ୍ଗେ ଆପଣ ଗାଡ଼ି ଭ୍ୟାଲୁଏସନ୍ କରିକି ଯେତେ ସମୟ ଲାଗିବ ସେତିକି ସାଙ୍ଗେ ସାଙ୍ଗେ ଏକ୍ସଚେଞ୍ଜ କରି କରିପାରିବେ।
ଓନରସିପ୍ କେତେ ଦିନ ହେବ?
15ରୁ 20 ଦିନ ୱାର୍କିଂ ଡେରେ ଲାଗିବ ଆମର।
ଆଉ ପୁରା ଗୋଟାଏ ପରେ ଗୋଟେ ଜବରଦସ୍ତ ଗାଡ଼ି ସାମ୍ନାରେ ଥୁଆ ହେଇଛି, ରେଡ୍ କଲର୍, ଯେଉଁଟା ଆମର କହିବା ମିଳିବା ବହୁତ କଷ୍ଟ। 1.5 ଲିଟର ତ ମିଳିବା ନର୍ମାଲ କଷ୍ଟ, ସ୍କୋଡା କୁଶାକ ଯଦି କହିବା ଟର୍ବୋ ସାଙ୍ଗରେ ଯେଉଁଟା ଆସେ। ଆଉ ଗୋଟେ କଥା ହେଉଛି, ଇଏ ପୁଣି ମଣ୍ଟେ କାର୍ଲୋ ଏଡ଼ିସନ୍, ପୁଣି ପୁରା ମଣ୍ଟେ କାର୍ଲୋ ଏଡ଼ିସନ୍ରେ।
ଡୁଆଲ୍ ଟୋନ୍ରେ ବି ଅଛି।
ଆଉ ଗୋଟେ କଥା, ରେଡ୍ ତ ଅଛି, ତା ସାଙ୍ଗେ ବ୍ଲାକ୍ ଆକ୍ସେଣ୍ଟ ସାମ୍ନାକୁ ଆହୁରି ବଢ଼ିଆ ଦେଖାଯାଉଛି, ନାଇଁ କି? ଗାଡ଼ି ଭାଇ ଆମର କେତେ ରନିଂ ହେଇଛି ଏଇଟା?
ଏଇଟା 31,000 kilometre running ହେଇଛି। 2022 ମଡ଼େଲ୍ ଅଛି, ମଣ୍ଟେ କାର୍ଲୋ 1.5 litre, 17,50,000 ରଖିଛୁ ଆମେ ରେଟ୍, ତା ବାଦ ନେଗୋସିଏସନ୍ ବି ଅଛି ଆମର।
ବର୍ଷେ ହେଇଗଲାଣି?
22 ବର୍ଷ ଗାଡ଼ି।
ବର୍ଷେ ହେଇଗଲାଣି। ଇଏ ଗାଡ଼ି ଆମର 1.5 litre turbo engine ସାଙ୍ଗରେ ଆସିବ, ଅଟୋମେଟିକ୍ରେ ଆସିବ।
ଅଟୋମେଟିକ୍ରେ ଆସିବ, ମଣ୍ଟେ କାର୍ଲୋ ଏଡ଼ିସନ୍।
DCT ସାଙ୍ଗରେ। ଗାଡ଼ି ଆମର ଫାଇନାନ୍ସ ଭାଇ କେତେ ହେବ?
ଏଇଟା ଫଣ୍ଡିଂ 80% ଭଳିଆ ହେଇଯିବ, 75 ଟୁ 80% ଭଳିଆ।
ଇଏ ତ ୱାରେଣ୍ଟି ଥିବ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ସରିଯାଇଥିବ।
ଦେଖିବା କ'ଣ ଅଛି। ଇନ୍ସୁରାନ୍ସ କମ୍ପଲସରି ତ ଆମର ରହିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ରତ୍ୟେକ ଗାଡ଼ିରେ କମ୍ପଲସରି ରହିବ। ତା ବାଦ ଯେଉଁ ଗାଡ଼ିର ଫାର୍ଷ୍ଟ ପାର୍ଟି ଅଛି, ବହୁତ ସବୁ 60-70% ଗାଡ଼ିର ଇନ୍ସୁରାନ୍ସ ଆମର ଫାର୍ଷ୍ଟ ପାର୍ଟି।
ଭାଇ, ଇନକ୍ୱାରି ହେଲାଣି ଗାଡ଼ିର? ଲୋକ ଇନକ୍ୱାରି ଆଉ ଯଦି ଆପଣ ଦେଖୁଛନ୍ତି ସୋରୁମ୍ରେ ମିଳିବା ପାଇଁ ଅସୁବିଧା ହେଉଛି, ଆପଣଙ୍କ ବୈଷ୍ଣବ ମୋଟରରେ ଆଭେଲେବୁଲ୍ ହେଇଯିବ।
ଚାଲିଛି, ଇନକ୍ୱାରି ଚାଲିଛି।
ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ସମୟ ଭିତରେ ଆସିବାକୁ ପଡ଼ିବ। ଆଉ ଦୂରରୁ ଆସୁଛନ୍ତି ଯଦି, ଫୋନ୍ କରି ଆସିକି ପଚାରି ଦିଅନ୍ତୁ ଯେ ସୋରୁମ୍ ଖୋଲା ଅଛି ନା ନାହିଁ। ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ପର୍ଟିକୁଲାର ସେଇ ଗାଡ଼ି ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ ଦେଖିବା ପାଇଁକା। ଏଠି ଆହୁରି ଜବରଦସ୍ତ ଜବରଦସ୍ତ ଗାଡ଼ି ଅଛି। ଗାଡ଼ି ତ ଆହୁରି ଭିତରେ ବି ଅଛି, କିନ୍ତୁ ଫ୍ରଣ୍ଟରେ ସବୁ ମେନ୍ ମେନ୍ ଗାଡ଼ି ଥୁଆ ହେଇଛି।
2022 ମଡ଼େଲ ଅଛି, 37,50,000, 4x4 manual diesel ପାଇବେ।
ସିଗ୍ମା 4 ନା? ଆଉ ମାନୁଆଲ୍ ଆମର କହିବା ମାଇଲେଜ୍ କେତେ ଆସିବ?
ମାନୁଆଲରେ 9-10 ଭଳିଆ ମାଇଲେଜ୍ ଆସିବ ଆପଣଙ୍କର। 4x4 manual ଅଛି, 9-10 ଭଳିଆ ମାଇଲେଜ୍ ଆସିବ। 37.50, ଫାଷ୍ଟ ଓନର ଗାଡ଼ି ଅଛି, ଜମା ମାତ୍ର 14,500 କିଲୋମିଟର ଚାଲିଛି।
ସସ୍ପେନ୍ସନ୍ ଏରିଆ ଭଲ ଅଛି?
ସବୁ 14,500 କିଲୋମିଟର ଚାଲିଛି, ଟୋୟୋଟା ଗାଡ଼ି, କିଛି ପ୍ରୋବ୍ଲେମ୍
ଆଉ ଆପଣ ସର୍ଭିସ୍ ହିଷ୍ଟ୍ରି ବି ଯାଇ ଚେକ୍ କରିପାରିବେ।
ଚେକ୍ କରିପାରିବେ।
ଆପଣଙ୍କର ନମ୍ବର ପ୍ଲେଟ୍ରୁ। ଗାଡ଼ି ଆମର କହିବା ଭାଇ, କେତେ ରେଟ୍ ଏଇଟା କହିଲେ?
ଏଇଟା 37.50।
ଫାଇନାନ୍ସ କେତେ ହେବ?
ଏଇଟା ଫାଇନାନ୍ସ ହେଇଯିବ ଆପଣଙ୍କର 6-7 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ତଥାପି?
ୱାର୍କିଂ ଡେ 4ରୁ 5 ଦିନ ଲାଗୁଛି।
4-5 ଦିନ। ଆଉ ଗାଡ଼ି ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ଓଡ଼ିଶା ସବୁ ଜିଲ୍ଲାରେ ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଆମର ଫାଇନାନ୍ସ ହେବ, କିଛି ଅସୁବିଧା
ଇନ୍ସୁରାନ୍ସ ଥିଲା ନା ସରିଯାଇଛି? ଆପଣ କମ୍ ରନିଂ ବାଲା ଦରକାର, ଫର୍ଚୁନର ପୁରା ଡିପ୍ ବ୍ଲାକ୍ କଲର୍ ଅଛି। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ସମୟ ଦିଅନ୍ତୁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି।
ଏଇଟା ମାନୁଆଲ ଅଛି।
ମାନୁଆଲ ପୁଣି। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି? ଡିଜେଲ ଗାଡ଼ି ଦରକାର, ପେଟ୍ରୋଲ ଗାଡ଼ି ଦରକାର, ଅଟୋମେଟିକ୍, ମାନୁଆଲ, ଛୋଟ ବଡ଼ ସେଡାନ୍, ସବୁ ପ୍ରକାର ଗାଡ଼ି ମିଳୁଛି। କିନ୍ତୁ ଟିକେ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ସମୟ ଦେଇକି ଗାଡ଼ି ଦେଖିବାକୁ ପଡ଼ିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଗାଡ଼ି କିଣିବା ପାଇଁ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ନହେଲେ କିଏ ଜାଣିଲା ଶୁଣିଲା ଲୋକ ତାକୁ ନେଇକି ଆସନ୍ତୁ, ଯଦି ଆପଣଙ୍କୁ ଅସୁବିଧା ନ ହୁଏ ଗାଡ଼ି ଚୁଜ୍ କରିବାରେ। ଏଠି ଆପଣ କ୍ରେଟା ଅଛି, ଇଏ ଡିପ୍ ବ୍ଲାକ୍ କଲର୍ ଅଛି।
2021ର 1.4 ଲିଟର ଅଟୋମେଟିକଟା ଅଛି।
ଟର୍ବୋ ସାଙ୍ଗରେ, ଟର୍ବୋ ପେଟ୍ରୋଲ।
ଟର୍ବୋ ଇଞ୍ଜିନ୍ ଅଛି। ଏଇଟା ଆମେ ରଖିଛୁ 16 ଲକ୍ଷ ଟଙ୍କା।
16 ଲକ୍ଷ ଟଙ୍କା। ମାଇଲେଜ୍ କେତେ, 10?
ମାଇଲେଜ୍ ଏଇଟା ରହିବ 14-15 ରହିବ।
14-15 ଆସିବ। କେତେ ଚାଲିଥିଲା?
ଏଇଟା ଚାଲିଛି ଆପଣଙ୍କର 21,000 କିଲୋମିଟର ଭଳିଆ ଚାଲିଛି।
21,000। ଗାଡ଼ି ଆମର କହିବା ରେଟ୍ କେତେ ଅଛି?
16 ଲକ୍ଷ ଟଙ୍କା ଆସ୍କିଂ ଅଛି, ତା ବାଦ ନେଗୋସିଏସନ୍ ଅଛି।
ଆଉ ଫାଇନାନ୍ସ ବି ଆରାମସେ 5 ବର୍ଷ ହେଇଯିବ।
ହଁ, ଫଣ୍ଡିଂ 5 ବର୍ଷ ଆରାମସେ ହେଇଯିବ।
ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
ଭଲ ରେଟ୍ ମିଳିବ। ଆପଣ ଗାଡ଼ି ନେଇକି ଆସନ୍ତୁ, ଭିଜିଟ୍ କରନ୍ତୁ। ଆମର ଅଛନ୍ତି ଇନ୍ସପେକ୍ସନ୍ ଟିମ୍ ଅଛନ୍ତି ଆମର, ସିଏ ଦେଖିକି ଭଲ ଭ୍ୟାଲୁଏସନ୍ ଦେବେ। ଥରେ ଆମକୁ ମୌକା ଦିଅନ୍ତୁ ଏକ୍ସଚେଞ୍ଜ ପାଇଁ। ଗାଡ଼ି ନେଇକି ଆପଣ ଆସନ୍ତୁ, ଆମ ସୋରୁମକୁ ଭିଜିଟ୍ କଲା ପରେ ଆମେ ଦେଖିପାରିବୁ।
ଆଉ ଗାଡ଼ି ଆମର କହିବା ଭାଇ, ଆମର ସୋରୁମ୍ କହିବା କେତେ ଦିନ, କେତେ ସମୟ ଖୋଲା ରହୁଛି ସକାଳୁ?
ସୋରୁମ୍ ସକାଳ 10ଟାରୁ 7:30।
ରବିବାର ଖୋଲା ରହୁଛି?
ମନ୍ଥର ଫାର୍ଷ୍ଟ ଦୁଇଟା ରବିବାର ଆମର ଛୁଟି ରୁହେ।
ସେଥିପାଇଁ କହୁଛି, ଆପଣ ଫୋନ୍ କରିଦେଇକି ଆସନ୍ତୁ।
ଫୋନ୍ କରିକି ଆସନ୍ତୁ, କିଛି ଅସୁବିଧା
ଭିତରେ ଆହୁରି ଗାଡ଼ି ଅଛି, ସରି ନାହିଁ। 7 ସିଟର, 5 ସିଟର ଦେଖିଥିଲେ, ଏବେ ଛୋଟ ଭିତରେ 5 ସିଟର କ'ଣ କ'ଣ ଗାଡ଼ି ଅଛି ବୈଷ୍ଣବ ମୋଟରରେ କଲେକ୍ସନ୍। ଭାଇ, କେତେଟା ତଥାପି ଅଛି ବର୍ତ୍ତମାନ? ଟୋଟାଲ୍ ଗାଡ଼ି କେତେଟା ଅଛି?
ଆମର ଓଭରଅଲ୍ ଷ୍ଟକ୍ 70+ ଅଛି।
70+ ଅଛି।
70+ ଅଛି। ଛୋଟ ଗାଡ଼ି ବି ଆମର ଅଛି।
ଯାହା ବେଲେ ଆପଣଙ୍କୁ ଏତେ ଗାଡ଼ି ଅଛି, ଗୋଟେ ଦୁଇଟା ଚଏସ୍ ଆସିବ, ମଷ୍ଟ ଆସିବ, ଗୋଟେ ଦୁଇଟା ତିନି ଚାରିଟା ବି ଆସିପାରିବ।
ବୈଷ୍ଣବର ଭଲ କଣ୍ଡିସନ୍ ଗାଡ଼ି ପାଇବେ। ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ବି ଗାଡ଼ି ସବୁ ଅଛି।
ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଗୋଟେ ଥର ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ।
ଗାଡ଼ି ସବୁ ପାଇବେ। ଭଲ ଜାନୁଆରୀ ଅଫର୍ ବି ଅଛି, ଭଲ ଡିସକାଉଣ୍ଟ ସହିତ। ଆମର ପ୍ରତ୍ୟେକ ଗାଡ଼ିରେ, ଆପଣ ଯେକୌଣସି ଗାଡ଼ି ନିଅନ୍ତୁ, 3 ଲକ୍ଷଠୁ ଷ୍ଟାର୍ଟ କରି 40 ଲକ୍ଷ ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ନିଅନ୍ତୁ, ଆରଟିଓ ଆମର ଫ୍ରି ରହିବ। ଭଲ ଡିସକାଉଣ୍ଟ ସହିତ ଆରଟିଓ ଫ୍ରି ରହିବ ଆମର।
ଗ୍ରାଣ୍ଡ ଆଇଟେନ୍ ରେଡ୍ କଲର୍ ଅଛି, ପେଟ୍ରୋଲ ନା କ'ଣ ଥିଲା?
ଏଇଟା ପେଟ୍ରୋଲ, 2018ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମଡ଼େଲଟା ଅଛି।
ହଁ, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି।
ସେ 50-60 ଚାଲିଥିବ?
ହଁ, 40-45 ଭଳିଆ ଚାଲିଛି।
ପେଟ୍ରୋଲ ମାଇଲେଜ କେତେ ହେଉଛି?
ପେଟ୍ରୋଲ ମାଇଲେଜ 17-18 ରହିବ ଆଉ।
ଏଇଟା ରେଟ୍ କେତେ ଅଛି ଭାଇ ଗ୍ରାଣ୍ଡ ଆଇଟେନ୍?
4,85,000 ଅଛି। 2018ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଫାଷ୍ଟ ଓନର୍ ଗାଡ଼ି ଅଛି, 4,85,000।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇଟା ହେବ 60-70% ଭଳିଆ ହେଇଯିବ।
କ୍ୟାସ୍ ନେଲେ ସେ କେତେ ସମୟରେ ହେବ ଗାଡ଼ି ଡେଲିଭରି?
ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ହେବ।
ଡେଲିଭରି କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କର ଅଛନ୍ତି ଆମର, ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ ହେବ, ଟାୟାର ପଲିସ୍ ହେବ, ସବୁ କ୍ଲିନ୍ ହେବ, up to date engine polish clean, ସବୁ ଜିନିଷ ଅପ୍ ଟୁ ଡେଟ୍ ହେଇକି ଆପଣଙ୍କୁ ଦିଆହେବ।
ତାପରେ ଆମର ଅଛି ଇଗ୍ନିସ୍, ବ୍ଲୁ କଲର୍ରେ ଅଛି।
2022 ଜୁନ୍ର ଜେଟା ମଡ଼େଲ, ବ୍ଲୁ କଲର୍ ଇଗ୍ନିସ୍ ଅଛି। ମାତ୍ର 3600 କିଲୋମିଟର ଗାଡ଼ି ଚାଲିଛି। 6,90,000 ରଖିଛୁ। ଜେଟା ମଡ଼େଲ, 2022 ଜୁନ୍ର, 3600 କିଲୋମିଟର ଡ୍ରିଭେନ୍ ହେଇଛି ମାତ୍ର। ଆକୁ ଆସ୍କିଂ ରଖିଛୁ 6 ଲକ୍ଷ 90।
ମାନୁଆଲ୍ ଅଛି?
ମାନୁଆଲ।
ଗାଡ଼ି ଛୋଟ ଦେଖାଯାଉଛି, କିନ୍ତୁ ଗାଡ଼ି ଆପଣଙ୍କୁ ପୁରା ମସ୍ତ ଲାଗିବ ଚଲାଇବା ପାଇଁ। ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ।
3600 କିଲୋମିଟର।
ଛଅ କେତେ ଭାଇ?
6.90 ଅଛି, ତା ବାଦ ନେଗୋସିଏସନ୍।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇଟା 70-75%।
ଯଦି ଭଲ ପ୍ରୋଫାଇଲ୍ ଥିବ, କେତେ କମ୍ ଡିପିରେ ଗୋଟେ ଗାଡ଼ି ହେବ ଭାଇ?
20% ଡିପିରେ ବି ହେଇଯିବ କିଛି।
ହେଇଯିବ। ରେଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଆସିବ?
ଗୋଟେ ଭଲ ପ୍ରୋଫାଇଲ୍। IT return ଫାଇଟି ରିଟର୍ନ ସବୁ ଦଉଥିବେ ଟାଇମ୍ ଟୁ ଟାଇମ୍, ଭଲ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଆସିବ?
ସାଢ଼େ ଆଠ ଆସିବ, ଲକ୍ଷେ 8,500 ଆସିବ ଫ୍ଲାଟ୍।
ଆଉ ତାପରେ କୁଇଡ଼ କଲେକ୍ସନ୍ ଦେଖିବା ପାଇଁ ଯାଉଛନ୍ତି, କୁଇଡ଼ ବି ଅଛି, ସିଲଭର କଲର୍, 800 1000 କେତେ ଥିଲା ଏଇଟା?
ଏଇଟା 1000 ଅଛି, RXT optional ମଡ଼େଲଟା ଅଛି। 2019 ମାର୍ଚ୍ଚ ମଡ଼େଲ ଅଛି, 3,75,000 ଆସ୍କିଂ ରଖୁଛୁ।
First owner?
First owner, display ରହିବ, ବ୍ୟାକ୍ କ୍ୟାମେରା ରହିବ, ପାୱାର ୱିଣ୍ଡୋ ଦୁଇଟା ରହିବ ଆଧିରେ। ଗାଡ଼ି ସିଲଭର କଲର୍ ଅଛନ୍ତି, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଗାଡ଼ି ଦେଖିପାରୁଥିବେ ଭଲ।
ମାନୁଆଲ ଅଛି?
ମାନୁଆଲ ଗାଡ଼ି ଅଛି, 3,75,000 ଗାଡ଼ି ଅଛି।
ଆଉ ଇଏ ଭାଇ 60-70 ହଜାର ଦେଲେ ହେବ ଫାଇନାନ୍ସ?
ଇଏ ଲକ୍ଷେ ଭଳିଆ ଦେଲେ।
4 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ?
ହଁ।
ଆଉ ଗାଡ଼ିରେ ଆମକୁ ମେଜର କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ ମେଜର। ଗାଡ଼ି ନେବେ, ଅଏଲ୍ ଫଏଲ୍ ଅପଡେଟ୍ କରି ଗାଡ଼ି ଚଲେଇବେ, କିଛି ମେଜର ଖର୍ଚ୍ଚ ନାହିଁ ଆମର।
ଆଉ ମେକାନିକ୍ ଦେଖିଲେ ଖୁସି ହେବ ନା ନାହିଁ?
କିଛି ମେକାନିକ୍ ଆଲାଉ ଅଛି। ଆପଣ ପ୍ରତ୍ୟେକ ଗାଡ଼ିରେ ଆମର ମେକାନିକାଲ ଆଲାଉ ଅଛି। ଆପଣ ଆଣି ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେଥର ଆସିକି ଚେକ୍ କରିପାରିବେ, ଆମର ସେଥିରେ କିଛି ଇଏ ନାହିଁ। ଆପଣ ଆସି ଚେକ୍ କରାନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ, ଓଭରାଲି ସବୁ ଜିନିଷ ଦେଖନ୍ତୁ, କମ୍ପେୟାର କରନ୍ତୁ ଗାଡ଼ି, ତାପରେ ଆପଣ ରେଟ୍ ପାଇଁ ବସନ୍ତୁ।
ଆଉ ଦେଖନ୍ତୁ, ମେକାନିକ୍ ଯେତେବେଳେ ଗାଡ଼ି ଚଲେଇବ, ଅଟୋମେଟିକ୍ ଯଦି ଗାଡ଼ି ଭଲ ଥିବ, ତା ମୁହଁରେ ହସ ଆସିବ ଯେମିତି ହେଲେ। ଏଇ ଜିନିଷଟା ବି ମୁଁ ନଜର କରିଛି। ଆପଣ ତାଙ୍କୁ ବି ଭଲସେ ନେଇକି ଆସନ୍ତୁ, ଆପଣ ଚିହ୍ନା ପରିଚିତ ଲୋକ ନେଇକି ଆସନ୍ତୁ।
ଆଜିକା ଗୋଟେ ଫ୍ୟାମିଲି ମେମ୍ବର, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ଗାଡ଼ି କିଣିବାକୁ ଗଲେ 7 ଲକ୍ଷ, 8 ଲକ୍ଷ ଉପରେ ଗୋଟେ ଭଲ ଗାଡ଼ି କିଣିବାକୁ ଗଲେ
ନର୍ମାଲ ଗାଡ଼ି ଗୋଟେ ମିନିମମ୍ 6.5 ଲକ୍ଷ, 7 ଲକ୍ଷ ଟଙ୍କା।
ଫ୍ୟାମିଲି ସବୁବେଳେ ଚିନ୍ତା କରନ୍ତି, ଆମ ଫ୍ୟାମିଲିଟା ଭଲ ଗୋଟେ କାରରେ ଯିବା, ଭଲ ସେଫଲି ଯିବା, ସବୁ ଗୋଟେ କମ୍ ବଜେଟରେ ଆମ ପାଖରେ ଗାଡ଼ି ସବୁ ଅଛି। ଆସନ୍ତୁ, ଦେଖନ୍ତୁ, ଭଲ ବଜେଟରେ ଗାଡ଼ି ସବୁ ନେଇକି ଯାଆନ୍ତୁ। ଭଲ କଣ୍ଡିସନ୍ ଗାଡ଼ି, 5-6 ବର୍ଷ ଆରାମସେ ଚଲେଇବେ, କିଛି ପ୍ରୋବ୍ଲେମ୍ ନାହିଁ।
ସେଲେରିଓ ଅଛି, VXI ନା କ'ଣ ଥିଲା?
ସେଲେରିଓ ZXI ଅଛି, 2020ର, 4,90,000 ଆମେ ଆସ୍କିଂ ରଖୁଛୁ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି। ZXI କହିଦେଉଛି ଆଉଥରେ ମୁଁ, ZXI ଅଛି, 2020 ଲାଷ୍ଟର ଗାଡ଼ି ଅଛି, 2020 ଅକ୍ଟୋବର ଗାଡ଼ି ଅଛି, 4,90,000 ଅଛି, ହ୍ୱାଇଟ୍ କଲର୍ ଗାଡ଼ି।
ଏ ଭାଇ, ଚାଲିଥିବ କେତେ ପେଟ୍ରୋଲ ମାନୁଆଲ?
ଚାଲିଛି ଆପଣଙ୍କର 39,000 ଭଳିଆ ଚାଲିଛି।
39,000।
39 ଭଳିଆ।
ଆଉ ଫାଇନାନ୍ସ କେତେ ବର୍ଷ ହେବ? 4 ବର୍ଷ ଖଣ୍ଡେ ହେବ?
ଆରାମସେ ହେଇଯିବ।
କେତେ ଲାଗିବ ଡିପି?
ସେ ଡିପି ଦିଅନ୍ତୁ, 30% ଦିଅନ୍ତୁ, କରିଦେବା।
ତାହେଲେ ଭାଇ, କ୍ୟାସ୍ ନେଲେ ସେମ୍ ଡେ ଓନରସିପ୍ ହେଇପାରିବ ନା ଟାଇମ୍ ଲାଗିବ?
କ୍ୟାସ୍ରେ ନେଲେ ଓନରସିପ୍ ସେମ୍ ଡେ ହେବନି, କାରଣ ସ୍ଲଟ୍ ବୁକିଂ ହେଉଛି, ଆମକୁ ଟାଇମ୍ ଦରକାର ଟିକେ, ୱାର୍କିଂ ଡେ 15ରୁ 20 ଦିନ ଟିକେ ଲାଗିବ।
ସେଲେରିଓ ବ୍ଲୁ କଲର୍ ଅଛି।
ବ୍ଲୁ କଲର୍ ଆଉ ଗୋଟେ ନୂଆ ଫେସଲିଫ୍ଟ ମଡ଼େଲ୍ ସେଲେରିଓ ଅଛି, ZXI, 2022 ମଡ଼େଲ୍ ଅଛି। ଗାଡ଼ି 25-26 ହଜାର କିଲୋମିଟର ଭଳିଆ ରନିଂ ହେଇଛି। ଆମେ ଆକୁ 6,10,000 ଆସ୍କିଂ ରଖୁଛୁ, ତା ବାଦ ନେଗୋସିଏବଲ୍।
ଆଉ ଗୋଟେ କଥା, ପେଟ୍ରୋଲ ହେବା ସତ୍ତ୍ୱେ ବି 1000 CC ଆପଣଙ୍କୁ 22-23 ବି ମାଇଲେଜ ଆସିବାର ଚାନ୍ସେସ୍ 24-25 ଆସିବ।
24-25 ମାଇଲେଜ ରହିବ। ମାଇଲେଜ ରହିବ। ଗାଡ଼ି ଗୋଟେ ଭଲ ମାଇଲେଜ ଗାଡ଼ି, ବଡ଼ ଫେସଲିଫ୍ଟ ମଡ଼େଲ୍ ଅଛି, ZXI, alloy wheel, push button start, display, airbag ଦୁଇଟା, ସବୁ ଜିନିଷ ଫୁଲ୍ ଫିଚର୍ସ ଲୋଡେଡ଼ ଗାଡ଼ି ରହିବ ଏଇଟା।
ଛଅ କେତେ?
6.10 ଅଛି ଆସ୍କିଂ, ବା ତା ବାଦ ନେଗୋସିଏସନ୍ ହେବ।
ଭଲ ହେବ ନେଗୋସିଏସନ୍ଟି ଭାଇ?
ଭଲ।
ମନ ଲୋକ ଖୁସି ହେବେ ତ? ଫାଇନାନ୍ସ ବି 4-5 ବର୍ଷ ହେବ। ଆଉ ଆପଣଙ୍କର ମେନ୍ ରହୁଛି ପ୍ରୋଫାଇଲ୍, ଯଦି ବି ଆଭରେଜ୍ ରହୁଛି, 30ରୁ 35% ଦେଲେ ଆରାମସେ ଯେଉଁ ବି ଗାଡ଼ି ଆପଣ ଫାଇନାଲ୍ ନେଗୋସିଏସନ୍ ପ୍ରାଇସିଂ ପରେ ଯେଉଁ ଫାଇନାଲ୍ ହେଉଛି, ଆପଣ ଆରାମସେ ଫାଇନାନ୍ସ ହେଇଯିବ 30ରୁ 35% ଦେଲେ। ସେଇ ସୁଇଫ୍ଟ ଅଛି, ZXI, VXI କ'ଣ ଅଛି?
ZXI automatic ଅଛି, 2020ର ଗାଡ଼ି ଅଛି, 6,75,000 ଆସ୍କିଂ ରଖୁଛୁ, ଅଟୋମେଟିକ୍ ZXI model.
18?
2020ର।
20ର ଟପ୍ ମଡ଼େଲ୍ ଅଟୋମେଟିକ୍?
ହଁ।
Petrol automatic. ଆଉ ଆମର ଫାଷ୍ଟ ଓନର୍ କେତେ ଚାଲିଥିବ?
ଏଇଟା ଚାଲିଛି 35-40 ଭଳିଆ ଚାଲିଛି।
ଫାଷ୍ଟ ଓନର୍ ଅଛି ନା?
ଫାଷ୍ଟ ଓନର୍ ଅଛି ଆମର।
6.75?
6 ଲକ୍ଷ 75 ଅଛି।
ଆଉ ଫଣ୍ଡିଂ କେତେ କରିବେ?
ଦୁଇ ହଜାର 19ର ଅଛି ମଡ଼େଲ।
19ର।
2019 ମଡ଼େଲ୍ ଅଛି, 6 ଲକ୍ଷ 75।
ଫଣ୍ଡିଂ ପାଇଁ କେତେ ହେବ?
ଫଣ୍ଡିଂ ହେଇଯିବ, 70% ହେଇଯିବ।
70% ହେଇଯିବ। ଆଉ ଗାଡ଼ି ଆମର କହିବା ଭାଇ, ଯେଉଁ ଜିନିଷ ସବୁ ରହୁଛି, ଆଇଲା ପରେ ଏଠି କେଉଁ କେଉଁ କାମ ହେଉଛି?
ଆଇଲା ପରେ ଆମର ଗାଡ଼ି ପଲିସ୍ ଫଲିସ୍ ହେଉଛି, ଯାହା ମାଇନର ଚେକଅପ୍ ହେବା କଥା ହେଉଛି, ଗାଡ଼ିରେ ଯାହା ରହୁଛି, ଟାୟାର ପ୍ରୋବ୍ଲେମ୍ ଅଛି କି କ'ଣ ଅଛି, ସବୁ ଚେଞ୍ଜ ହେଇ ଗାଡ଼ି ଅପଡେଟ୍ ହେଇ ଆମର ସୋରୁମ୍ ଭିତରେ ପଶୁଛି।
ଗ୍ରାଣ୍ଡ i10 ନିଓସ୍ ଦରକାର, ମାରୁତି ସୁଜୁକି ଆପଣ ପସନ୍ଦ ନୁହଁ, ହୁଣ୍ଡାଇ ନେବା ପାଇଁ ଚାହୁଁଛନ୍ତି, ନିଓସ୍ ରେଡ୍ କଲର୍ ଅଛି। ଆଉ ଏଇଟା?
ରେଡ୍ କଲର୍ ଅଛି, ଗୋଟେ ଆଡ଼ଭୋକେଟ୍ ୟୁଜ୍ ଗାଡ଼ି ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 5454। ଆପଣଙ୍କର ଏଇଟା ରହିବ 5,75,000, 2019 ଲାଷ୍ଟର ଗାଡ଼ି ଅଛି।
ସ୍ପୋର୍ଟସ୍ ମାନୁଆଲ୍ ଅଛି ନା?
ଏଇଟା ଆସ୍ତା ଅପସନାଲଟା।
ଆସ୍ତା ଅପସନାଲ୍, ପୁରା top
model. Optional, top model, wireless charging ରହିବ, projector headlight, push button start ରହିବ। ଆପଣଙ୍କର ଆସ୍କିଂ ରଖିଛୁ ଆମେ 5,75,000, 2019 ଲାଷ୍ଟ ଗାଡ଼ି ଅଛି।
ପେଟ୍ରୋଲ ମାନୁଆଲ୍ ଅଛି, 5.75, ଫାଇନାନ୍ସ ବି ଆରାମସେ ହେଇଯିବ। ତାପରେ ମେରୁନ୍ କଲର୍ ଗ୍ରାଣ୍ଡ i10 ବି ଦରକାର, ଗୋଟେ ରେଡ୍ କଲର୍ ଦେଖିଥିଲେ, ଏଠି ଗୋଟେ ମେରୁନ୍ କଲର୍ ଅଛି। ଇଏ ବି ପେଟ୍ରୋଲ ନା କ'ଣ ଅଛି?
ହଁ, ଏଇଟା ପେଟ୍ରୋଲ ଅଛି। ଏଇଟା 2016ର ଅଛି, ସେକେଣ୍ଡ ଓନର ଅଛି, ସ୍ପୋର୍ଟସ୍ ମଡ଼େଲଟା ଅଛି, 4,25,000 ଆସ୍କିଂ ରଖିଛୁ ଆମେ।
ଫାଇନାନ୍ସ କେତେ ହେବ?
ଏଇଟା ଆପଣଙ୍କର 60% ଭଳିଆ ଫଣ୍ଡିଂ ହେଇଯିବ, 60-65%।
First owner?
Second owner ଅଛି।
Second owner.
4.25, sports model, 2016 model ଅଛି, ସ୍ପୋର୍ଟସ୍ ଗ୍ରାଣ୍ଡ i10 sports.
3.70-80 ଖଣ୍ଡେ ହେବ, 3.70-80 ଖଣ୍ଡେ।
ଆସନ୍ତୁ, ଆସିଲେ ଡିସକାଉଣ୍ଟ ହେବ। ଏଥର ଭଲ ହିଡେନ୍ ଅଛି ଆମର ସବୁ ଜିନିଷ, ଅଫର୍, ଭଲ ଅଫର୍ ଅଛି। ଆଉ RTO, ପ୍ରତ୍ୟେକ ଗାଡ଼ିରେ ଆମର RTO free ରହିବ। ମୁଁ ଏବେ ବି କହିଦେଉଛି ଆପଣଙ୍କୁ, ଆପଣ ଆମର 2 ଲକ୍ଷରୁ ଷ୍ଟାର୍ଟ କରି ଯେଉଁ 3 ଲକ୍ଷରୁ ଷ୍ଟାର୍ଟ କରି ଯେଉଁ ପର୍ଯ୍ୟନ୍ତ ଆମର ଗାଡ଼ି ଅଛି, ପ୍ରତ୍ୟେକ ଗାଡ଼ିରେ ଆମର RTO free ରହିବ, ଭଲ ଡିସକାଉଣ୍ଟ ସହିତ RTO ଫ୍ରି ରହିବ।
ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ରହୁଛି ଟେଷ୍ଟ ଡ୍ରାଇଭ୍ଟା, ଆସିଲେ କେତେ ସମୟ ଭିତରେ ଟେଷ୍ଟ ଡ୍ରାଇଭ୍ ମିଳିଯିବ?
ସାଙ୍ଗେ ସାଙ୍ଗେ ମିଳିବ, କିଛି 5-10 ମିନିଟ୍ ଭିତରେ ଟେଷ୍ଟ ଡ୍ରାଇଭ୍ ଗାଡ଼ି
ସାଙ୍ଗେ ସାଙ୍ଗେ ମିଳିବ। ପିଲାଙ୍କୁ ସମୟ ଦେଲେ ଗାଡ଼ି ବାହାର କରିଦେବେ।
ସାଙ୍ଗେ ସାଙ୍ଗେ।
ଏଠି ଆମର ଅଛି ଇଗ୍ନିସ୍, ଆଉ ଗୋଟେ ବ୍ଲୁ କଲର୍ ଅଛି, ତାଲଚେର ନମ୍ବର ଅଛି, କିନ୍ତୁ ଏଇଟା ଆମର ଯଦି କହିବା ରବିନ୍ ବ୍ଲୁ କଲର୍ ଭଳିଆ ଦେଖା।
ବ୍ଲୁ କଲର୍ ରହିବ, ଫ୍ୟାନ୍ସି ନମ୍ବର ରହିବ, 5151 ରହିବ। 2018ର ଆଲଫା ଟପ୍ ମଡ଼େଲଟା ଅଛି, ସେକେଣ୍ଡ ଓନର୍ ଅଛି ଗାଡ଼ି, ଅଟୋମେଟିକ୍ ଅଛି ଗାଡ଼ି। 5,25,000 ଆସ୍କିଂ ଅଛି, ତା ବାଦ ନେଗୋସିଏସନ୍ ହେବ।
5.25, ଅଟୋମେଟିକ୍।
ଅଟୋମେଟିକ୍, ସେକେଣ୍ଡ ଓନର୍ ଅଛି, ଆଲଫା ଟପ୍ ମଡ଼େଲଟା ପୁରା।
ରନିଂ କେତେ ହେଇଛି?
ରନିଂ 40-45 ଭଳିଆ ହେଇଛି।
ମାଇଲେଜ ଅଟୋମେଟିକ୍ରେ କେତେ ଆସିବ?
ମାଇଲେଜ 18-19 ଆସିବ।
18-19।
ମାନୁଆଲରେ 22 ରହିବ, ଆପଣ ଅଟୋମେଟିକ୍ରେ 18-19।
ଲକ୍ଷେ ଲାଗିବ ଡିପି?
ଦେଢ଼ ଭଳିଆ ଦେଲେ କରିଦେବୁ।
ଦେଢ଼ ଭିତରେ। 5.25 ଅଛି।
5.25, ନେଗୋସିଏସନ୍ ବି ଅଛି।
18, ତଥାପି ଚାରି, ଇଏ ବି 5 ବର୍ଷ ହେଇଯିବ। ମାରୁତି ଗାଡ଼ି ଜଲ୍ଦି ଆଉ ଅଧିକ ବର୍ଷ ବି ଫାଇନାନ୍ସ ହେବ ଆପଣଙ୍କର। ଆଉ ଗୋଟେ କଥା, ଆପଣଙ୍କ ଗାଡ଼ି ଯେଉଁ ବି ଫାଇନାଲ୍ କରୁଛନ୍ତି, ଆପଣ ନିଜେ ଆସିଛନ୍ତି, ମେକାନିକ୍ ନେଇକି ଯାଇକି ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ଯେଉଁ ଗାଡ଼ି ଫାଇନାଲ୍ କରୁଛନ୍ତି, ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ନହେଲେ ଆପଣ ପସନ୍ଦ କରୁଛନ୍ତି, ଘର ଲୋକଙ୍କୁ ପସନ୍ଦ ଆସନ୍ତୁ, କାରଣ ଘର ଲୋକ ହେଉଛନ୍ତି ମେନ୍। ସେମାନଙ୍କୁ କମ୍ଫର୍ଟ ଲାଗିଲେ ଆପଣ ସେ କାର୍ ଉପରକୁ ଯିବେ। ଏଠି ଆମର କାଇଗର ବ୍ଲୁ କଲର୍ ଅଛି, totally blue colour, single colour ଅଛି। ଆଉ ଆମର କହିବା 4219 ଅଛି ଗାଡ଼ି। ଭାଇ, କେତେ ବର୍ଷ ହେଲାଣି କାଇଗର ବ୍ଲୁ କଲର୍?
ଗାଡ଼ି? 2021ର ଗାଡ଼ି ଅଛି, ମାନୁଆଲ ରହିବ, ଟର୍ବୋ ଇଞ୍ଜିନ୍ ରହିବ ଆପଣ।
1 litre turbo.
1 litre turbo ରହିବ। 7,75 ଆସ୍କିଂ ଅଛି। 2021ର ଗାଡ଼ି ଅଛି, 17,000 ଭଳିଆ ଗାଡ଼ି ରନିଂ ହେଇଛି। ମାତ୍ର 7,75,000, ତା ବାଦ ବି ନେଗୋସିଏସନ୍ ଅଛି। 2021ର ଗାଡ଼ି, 21 ଏପ୍ରିଲର ଗାଡ଼ି।
7.75।
7.75।
ଇଏ ଫାଇନାନ୍ସ କେତେ ହେବ ଭାଇ, ବଡ଼ ଗାଡ଼ି?
ଇଏ 70-75% ଭଳିଆ ହେଇଯିବ।
ହେଇଯିବ 75% ନା? ତଥାପି ଆପଣଙ୍କର କେତେ, ସେଇ 2 ଲକ୍ଷ?
ହଁ, ଦୁଇ ପାଖାପାଖି ଡିପି ଦେଲେ ହେଇଯିବ।
ଦେଢ଼ ଦୁଇ ଟର୍ବୋ ପେଟ୍ରୋଲ ମାଇଲେଜ କେତେ ହେଉଛି ଭାଇ, ମାନୁଆଲ?
ଇଏ
15-16 ଖଣ୍ଡେ, 15-16 ଆସିବ। କିନ୍ତୁ ଚଲେଇବା ପାଇଁ ମଜା ଲାଗିବ।
ମଜା ଲାଗିବ ଗାଡ଼ି, ଟର୍ବୋ ଇଞ୍ଜିନ୍ ଚଲେଇବାକୁ ବି ଭଲ। ଆଉ ଗାଡ଼ି ଲୁକିଂ ବି ବହୁତ ବଢ଼ିଆ କରିଛି ରେନଲ୍ଟର। ଆଉ
କୁଇଡ୍ର ବଡ଼ ଭାଇ ତ ଆଉ ପୁରା ଡିଟୋ।
ଗାଡ଼ି ଲୁକିଂ ବହୁତ ବଢ଼ିଆ କରିଛି, ଚଲେଇବାକୁ ବି ଭଲ। ଏସି ଭେଣ୍ଟ ବି ପଛରେ ଆପଣ ପାଇବେ, ସବୁ ଜିନିଷ ପାଇବେ।
ଆଉ ଆପଣ ମାରୁତି ଯିବ ପ୍ରିମିୟମ୍ ବ୍ରାଣ୍ଡ ନେକ୍ସାର ଯଦି ନେବା ପାଇଁ ଚାହୁଁଛନ୍ତି, ବାଲେନୋ ଅଛି।
ବାଲେନୋ ଜେଟା, 2019 ଡିସେମ୍ବର, 6.5 ଲକ୍ଷ ଟଙ୍କା ରଖିଛୁ ଆମେ କେବଳ। ହ୍ୱାଇଟ୍ କଲର୍ ଗାଡ଼ି ରହିବ। 2019 ଡିସେମ୍ବର, ଜେଟା ମଡ଼େଲ, 6,50,000।
First owner.
First owner ଗାଡ଼ି।
Manual।
60,000 ଭଳିଆ ରନିଂ ହେଇଛି ଗାଡ଼ି।
ଆଉ ଇଏ ମାଇଲେଜ କେତେ ହେଉଛି, 19 ଗାଡ଼ି?
ମାଇଲେଜ 20 ରହିବ।
ଦେଖାଯାଉଛି ଠିକ୍ଠାକ୍।
ଗାଡ଼ି ଭଲ ହ୍ୱାଇଟ୍।
ରିପେଣ୍ଟ କରିବା କିଛି ହେଇଛି ଭାଇ? କିଛି ନାହିଁ। ଆଉ ଆମର ଫାଇନାନ୍ସ କେତେ ହେବ?
ଏଇଟା 70% ଭଳିଆ ଫଣ୍ଡିଂ ହେବ।
ଇନ୍ସୁରାନ୍ସ ଭାଇ ଯଦି ନଥିବ, ଥାର୍ଡ଼ ପାର୍ଟି କରିକି ଦେବେ ନା ଲୋକ କରିବେ?
ଥାର୍ଡ଼ ପାର୍ଟି ଆମର କମ୍ପଲସରି ରହୁଛି ପ୍ରତ୍ୟେକ ଗାଡ଼ିରେ।
Compulsory ରହୁଛି।
ତା ବାଦେ ଆପଣ ଯଦି ବସି କଥାବାର୍ତ୍ତା ହେଲେ କେଉଁ ଗାଡ଼ିର, ତା ବାଦେ କେତେଟା ଗାଡ଼ି ଆମର ଅଛି ଫାର୍ଷ୍ଟ ପାର୍ଟି ଅଲରେଡ଼ି ଅଛି ସେଥିରେ, ଯେଉଁ ଗାଡ଼ିରେ ନାହିଁ, ଆପଣ ବସି ଅନ୍ ଟେବୁଲ୍ ବସିଲା ପରେ ସେଟା ସବୁ ଜିନିଷ ଡିସାଇଡ଼୍ ହେବ।
ଆଉ କମ୍ପାକ୍ଟ ଏସ୍ୟୁଭି ପସନ୍ଦ ନାହିଁ କି ଫୁଲ୍ ଏସ୍ୟୁଭି ପସନ୍ଦ ନାହିଁ, କିନ୍ତୁ ସେଇଭଳିଆ ଗାଡ଼ି ଦରକାର।
ଅଛି।
Micro SUV।
2112, fancy number ଅଛି। 2022ର ଡିଜେଲ ମଡ଼େଲଟା ଅଛି।
ଡିଜେଲ ସନରୁଫ ଟପ୍ ମଡେଲ।
ସନରୁଫ, SX optional ମଡ଼େଲଟା ଅଛି। 11,75,000 ଗାଡ଼ି।
20 ଖଣ୍ଡେ ଆସିବ ମାଇଲେଜ ଭାଇ ନା କେତେ ଆସିବ?
ହଁ, 20 ଆସିବ, ଡିଜେଲ ଆରାମସେ ଆସିବ। 11.75 ଆସ୍କିଂ ଅଛି। 21,000 କିଲୋମିଟର ଭଳିଆ ଗାଡ଼ି ବି ରନିଂ ହେଇଛି, ବହୁତ କମ୍ ରନିଂ ହେଇଛି।
ମାନୁଆଲ ଅଛି।
ମାନୁଆଲ ଅଛି।
ଆଉ ଆମର କ'ଣ ଇଞ୍ଜିନ୍ ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ?
ଅପଡେଟ୍ ହେଇକି ରହୁଛି ନର୍ମାଲି। କେଉଁ ଗାଡ଼ିର ନାହିଁ, ସେଟା ଅନ୍ ଟେବୁଲ୍ ବସିଲା ପରେ ସବୁ ଜିନିଷ ଡିସିସନ୍ ହେବ।
ହୋଣ୍ଡାର WR-V ଦରକାର, ସନରୁଫ ସାଙ୍ଗରେ ପେଟ୍ରୋଲର ପୁରା ଟପ୍ ମଡେଲ ଅଛି।
ପୁରା ଟପ୍ ମଡ଼େଲ।
White colour।
Facelift ମଡ଼େଲଟା, ନୂଆ LED ପ୍ରୋଜେକ୍ଟର ବାଲା ମଡ଼େଲ ଅଛି। 2020 ଅକ୍ଟୋବର ଗାଡ଼ି ଅଛି। ଆକୁ ଆମେ ରଖିଛୁ 8,95,000 ଆସ୍କିଂ ପ୍ରାଇସ୍ ରଖିଛୁ। 15,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି ଗାଡ଼ି। 8.95, ତା ବାଦ ନେଗୋସିଏସନ୍ ଅଛି। VX model ଅଛି, 2020 ଅକ୍ଟୋବର ଗାଡ଼ି ଅଛି।
ଆଉ ପ୍ରୋଫାଇଲ୍ ଦେଖିକି ଆପଣଙ୍କ ଫାଇନାନ୍ସ ହେବ। ଯଦି ପ୍ରୋଫାଇଲ୍ ଆଲାଉ କଲା, ଭଲ କମ୍ ଡିପିରେ ହେଇଯିବ। କିନ୍ତୁ ମୋ ମତରେ 30ରୁ 35% ଆପଣଙ୍କୁ ଦେଇଦେଲେ
ଡିପି ଦେଇଦେଲେ ଆପଣଙ୍କ ବର୍ଡ଼ନଟା କମ୍ ରହିବ ଆପଣ।
EMI burden କମିଯିବ ଆଉ ଟେନସନ୍ ଅଧିକ ରହିବ ନାହିଁ। ଗାଡ଼ି ଆପଣ ମାଇଲେଜ କେତେ ଆଉଛି ଭାଇ ପେଟ୍ରୋଲରେ?
ନହେଲେ 16-17 ରହିବ।
16-17। ଖର୍ଚ୍ଚ ହେଇଛି କିଛି ଭାଇ? ଏସି କରିବା କଣ୍ଡିସନ୍ ଗ୍ୟାସ୍ ଫ୍ୟାସ୍ ପଡ଼ିବନି ତ?
ସବୁ ଓକେ କଣ୍ଡିସନ୍। ନାଇଁ, କିଛି ପଡ଼ିବନି।
ୱାଗନର ଅଛି 1200 ନା 1000?
ଏଇଟା 1000 CC ଅଛି, 2020 ଲାଷ୍ଟ ଗାଡ଼ି ଅଛି। 5.75 ଆସ୍କିଂ ଅଛି। 44,000 ଭଳିଆ ଗାଡ଼ି ରନିଂ ହେଇଛି। 5 ଲକ୍ଷ 75, 2020ର ଗାଡ଼ି ଅଛି, 1 ଲିଟର ଇଞ୍ଜିନ୍।
ଆଉ ରନିଂ କେତେ ହେଇଥିଲା?
ରନିଂ ଏଇଟା 44 ଭଳିଆ ହେଇଛି।
1000 CC, manual ଅଛି, VXI।
VX।
5.75। ଇଏ ଡିପି ଭାଇ କେତେ ଲାଗିବ?
ଇଏ ଆପଣଙ୍କର ଡିପି ଲାଗିଯିବ, 30% ଦିଅନ୍ତୁ, ଆମେ କରିଦେବୁ।
ହେଇଯିବ।
ଆରାମସେ।
WR-V ଆଉ ଗୋଟେ ଅଛି ମେରୁନ୍ କଲର୍ରେ, ଆପଣଙ୍କ ବିନା ସନରୁଫ ବାଲା ଅଛି ଗାଡ଼ି। ଆମର ଭାଇ କେବେକାର ଥିଲା ଏଇଟା?
ଏଇଟା ଏସ୍ ମଡ଼େଲଟା, ପୁରା ଷ୍ଟାର୍ଟିଂ ମଡ଼େଲଟା ଆମର ଅଛି। ଆକୁ 2017 ମଡ଼େଲ ଅଛି। ଆମେ 5.5 ରଖିଛୁ ଆସ୍କିଂ। ସେକେଣ୍ଡ ଓନରରେ ଗାଡ଼ି ଅଛି।
5.5 ଲକ୍ଷ।
60,000 ଭଳିଆ ଗାଡ଼ି ଚାଲିଛି।
ଫାଇନାଲ୍ ଭାଇ କେତେ ହେବ ତଥାପି?
ନେଗୋସିଏସନ୍ ହେବ।
ତଥାପି 5 ଖଣ୍ଡେ ହେବ?
ଆସନ୍ତୁ, ବସି କଥା ହେବ।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି।
ଏସ୍ ମଡ଼େଲ, ପୁରା ଷ୍ଟାର୍ଟିଂ ମଡ଼େଲ ଅଛି। 2017 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନର ଅଛି, 5.5 ଲକ୍ଷ ଟଙ୍କା ଆସ୍କିଂ ଅଛି।
ଆଉ ଗୋଟେ କଥା, ଆପଣ ଯଦି ଚାହୁଁଛନ୍ତି ଗୋଟେ ପେଟ୍ରୋଲ ଗାଡ଼ି ନେବା ପାଇଁକା, ହୁଣ୍ଡାର WR-V compact ଏସ୍ୟୁଭିରେ ଯାଉଛି ଆମର। ଆଉ ଆପଣଙ୍କର ମାଇଲେଜ୍ ଠିକ୍ଠାକ୍ ଦେବା ସାଙ୍ଗରେ ପରଫର୍ମାନ୍ସ ବି ଆପଣଙ୍କୁ ଠିକ୍ଠାକ୍ ମିଳିଯିବ, ସ୍ମୁଥ୍ ଇଞ୍ଜିନ୍ ପୁରା। ଡିପି କେତେ ଲାଗିବ ଏଇଟା କହିଲେ?
ଡିପି ଏଇଟା ଦିଅନ୍ତୁ 30% ଦିଅନ୍ତୁ, 25, 30।
5.75 ଅଛି।
5.50।
5.50 ଅଛି, 2017ର ସିଙ୍ଗିଲ୍ ଓନର୍ ଅଛି। ଆଉ ତା ପାଖରେ ସୁଇଫ୍ଟ ଆସିଲା ଭାରି ZXI।
Swift ZXI plus ଅଟୋମେଟିକ୍ରେ ଗାଡ଼ି ରହିବ। ZXI plus, 19,000 kilometre ଗାଡ଼ି ଚାଲିଛି, ମାତ୍ର 7,75,000 ଆସ୍କିଂ ଅଛି। 2020ର ଗାଡ଼ି, 2020 ମଡ଼େଲ, 7.75, ZXI plus, 20,000 ଭଳିଆ ଗାଡ଼ି କିଲୋମିଟର ଡ୍ରିଭେନ୍ ହେଇଛି, 20,000 କିଲୋମିଟର।
5 ବର୍ଷ ଫାଇନାନ୍ସ ହେବ ନା?
ଆରାମସେ 5 ବର୍ଷ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ସରିଯାଇଛି?
ଇନ୍ସୁରାନ୍ସ ଦେଖିବା କ'ଣ ଅପଡେଟ୍ ଅଛି। ଇନ୍ସୁରାନ୍ସ ଅଛି ବୋଧେ।
ଆଉ ଟେଷ୍ଟ ଡ୍ରାଇଭ୍ ବେଳେ ଯେଉଁ ଭାଇ ବି ଆପଣ ଶାହରୁଖ ଭାଇ ହୁଅନ୍ତୁ କି ସୋରୁମ୍ କୌଣସି ପିଲା ବି ଯାଉଛନ୍ତି, ଯଦି ଆପଣ ଅପଡ଼େଟ୍ କିଛି ଲାଗିଲା, ସେ ମେକାନିକ୍ ଭାଇଙ୍କୁ କୁହନ୍ତୁ ପଚାରିବା ପାଇଁକା। ଆଉ ସେ ଅପଡ଼େଟ୍ ସାଙ୍ଗରେ ଗାଡ଼ି ମିଳିବ ନା, ସେଇଟା ବି ବୁଝନ୍ତୁ। କିଆ ସେଲ୍ଟସ୍ ଅଛି ଜିଟି ଲାଇନ୍। ଆଉ ଗୋଟେ ଖାସ୍ କଥା ହେଲା ଡିଜେଲ ମାନୁଆଲ ଅଛି ବର୍ତ୍ତମାନ। ଡିଜେଲ ମାନୁଆଲ ବର୍ତ୍ତମାନ ନୂଆରେ ଆପଣଙ୍କୁ ଦେଖିବାକୁ ମିଳୁନି, କିନ୍ତୁ ଏଇଟା ଆମର ଯେତେବେଳେ ଆସୁଥିଲା ଫାଷ୍ଟରୁ ଏଇଟା ଥିଲା ଡିଜେଲ ମାନୁଆଲ। ଆଉ ପୁରା ଟପ୍ ଅଫ୍ the line ଅଛି।
ଜିଟି ଲାଇନ୍, ମାନୁଆଲର ଜିଟି ଲାଇନ୍ ଅଛି। 2019 ଅକ୍ଟୋବର ଗାଡ଼ି ଅଛି, 50,000 କିଲୋମିଟର ଗାଡ଼ି ଚାଲିଛି ଆମର। ମାତ୍ର 13 ଲକ୍ଷ ଟଙ୍କା ଆସ୍କିଂ ଅଛି, ତା ବାଦ ନେଗୋସିଏସନ୍ ଅଛି ଭାଇ।
ମାଇଲେଜ 17-18 ଆସିବ ନା?
ମାଇଲେଜ ଆରାମସେ 20 ଭଳିଆ ଆସିବ ମାଇଲେଜ। ସିଲଭର କଲର ଗାଡ଼ି, ସ୍କ୍ରାଚଲେସ୍ କଣ୍ଡିସନ୍ ଗାଡ଼ି ଅଛି।
ଆମର ଭାଇ ଚାଲିଥିଲା କେତେ ଏଇଟା?
50,000 ଭଳିଆ ଗାଡ଼ି ଚାଲିଛି।
ଜେନୁଇନ୍?
ଜେନୁଇନ୍ ଚାଲିଛି।
ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ ନାହିଁ। କିଆ ମଡ଼େଲ, କିଛି ଅସୁବିଧା ନାହିଁ। GT line, top of the end line ପୁରା ଅଛି, ସନରୁଫ୍।
ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ କିଛି?
କିଛି କିଛି।
ଫାଇନାନ୍ସ ବି 4 ବର୍ଷ ପାଖାପାଖି।
5 ବର୍ଷ ଫଣ୍ଡିଂ ହେଇଯିବ।
19ର ସିଙ୍ଗିଲ୍ ଓନର୍।
19 ଲାଷ୍ଟ ଗାଡ଼ି, ସିଙ୍ଗିଲ୍ ଓନର, 13 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତା ବାଦ ବି ନେଗୋସିଏସନ୍ ଅଛି। Diesel manual, GT line top ମଡ଼େଲଟା ପୁରା ଅଛି।
ତା ପାଖରେ ଆମର ଦେଖିପାରୁଥିବେ ଏଠି ରେନଲ୍ଟର ଅଛି, ଏ ଯେଉଁ ଆମର ଅଛି ଡଷ୍ଟର।
ଡଷ୍ଟର 110ଟା ଅଛି। ଏଇଟା ଚକୋଲେଟ୍ କଲର୍ର ଗାଡ଼ି ଅଛି। ଆପଣଙ୍କର 6.5 ଲକ୍ଷ ଟଙ୍କା ଆସ୍କିଂ ଅଛି। 2017 ଡିସେମ୍ବର ଗାଡ଼ି ଅଛି, ଅଟୋମେଟିକ୍ ଡିଜେଲ ଅଛି।
RXZ।
RXZ 110ଟା ଅଛି।
Diesel automatic. ଆଉ ଆମର ଗାଡ଼ି ଏବେ ଭାଇ କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି ଆପଣ।
ବିନା ଖର୍ଚ୍ଚ 3-4 ବର୍ଷ ଚଲେଇବ?
ଆରାମ ଚଲେଇବ, କିଛି ପ୍ରୋବ୍ଲେମ୍।
17 ନା 16ର?
17, 17।
17।
ଡିସେମ୍ବର।
ରେଟ୍ କେତେ? 6?
6.5 ଲକ୍ଷ।
6.5 ଲକ୍ଷ ଟଙ୍କା। ଫାଇନାନ୍ସ ଏଇଟା କେତେ ହେବ?
ଫାଇନାନ୍ସ ହେଇଯିବ, ଏଇଟା 70% ଭଳିଆ ଫଣ୍ଡିଂ ହେଇଯିବ।
ହେଇଯିବ। ଅଟୋମେଟିକ୍ ମାଇଲେଜ ସେଇ 15, 14?
17।
17।
ଡିଜେଲ ଅଟୋମେଟିକ୍ ଅଛି।
ତାପରେ କ୍ରେଟା ଆମର ଡୁଆଲ୍ ଟୋନ୍ ହ୍ୱାଇଟ୍ ବ୍ଲାକ୍ରେ ଅଛି। ଏଇଟା ଭାଇ ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଅଛି, ଅଟୋମେଟିକ୍ ଅଛି। 2020ର ଗାଡ଼ି ଅଛି। ଆମେ ଆକୁ ଆସ୍କିଂ ରଖିଛୁ 14,50,000।
କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା SXଟା ଅଛି।
SX, petrol automatic. Running କେତେ ହେଇଛି 20 ଗାଡ଼ି?
ଏଇଟା ରନିଂ ହେଇଛି 60 ପାଖାପାଖି।
ସିଙ୍ଗିଲ୍ ଓନର୍ ନା?
ହଁ, ସିଙ୍ଗିଲ୍ ଓନର୍ ଅଛି।
ରେଟ୍ କେତେ ଅଛି?
ରେଟ୍ 14 ଲକ୍ଷ 50 ରଖିଛୁ ଆମେ।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଉ ଆପଣ ନେଗୋସିଏସନ୍ଟା ଗାଡ଼ି ଚଲେଇ ସାରିଲା ପରେ କରନ୍ତୁ, ବେଶୀ ଭଲ ରହିବ। ଆସି ଗାଡ଼ି ଦେଖିକି, ଗାଡ଼ି ଷ୍ଟାର୍ଟ ନ କରି, ନ ଚଲେଇକି ନେଗୋସିଏସନ୍ କରିକି କିଛି ଲାଭ ନାହିଁ। ଗାଡ଼ି ଚଲେଇ ସାରିଲା ପରେ ଗାଡ଼ି ପ୍ରାଇସିଂ ଉପରେ କଥା ହୁଅନ୍ତୁ, କେତେ ଫାଇନାଲ୍ ହେବ।
ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 4477।
ଭୁବନେଶ୍ୱର ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍ ଅଛି। Honda city.
New generation Honda city.
Fifth generation.
Fifth generation Honda city ଅଛି। ସେଇଟା ବି ଡିଜେଲରେ ରହିବ ଆପଣ, ଭି ମଡ଼େଲ। କେବଳ ସନରୁଫ୍ ନାହିଁ, ବାକି ସବୁ ଅଛି ଗାଡ଼ିରେ। 2000
ଭାଇ, ସନରୁଫ ବାଲା ବାହାଘର ଭଡ଼ା ହେଉଛି ନା ନାହିଁ?
ହଁ, ହେଉଛି।
ବିନା ସନରୁଫ?
ବିନା ସନରୁଫ ଭଡ଼ା ବି ହେଉଛି, କିଛି ଅସୁବିଧା ନାହିଁ ସେମିତି। ଖାଲି ଲୋକ ତା ମାନେ ନୁହେଁ ସନରୁଫ ଥିଲେ ଖାଲି ବାହାଘର ଭଡ଼ା ହେବ ସେମିତି।
ଆଉ ଆମର କହିବା ଭାଇ, ଚାଲିଛି କେତେ 21 ଗାଡ଼ି?
ଏଇଟା 19,000 କିଲୋମିଟର ଡ୍ରିଭେନ୍ ଅଛି। ମାତ୍ର 11,25,000 ଆସ୍କିଂ ରଖିଛନ୍ତି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ରହିବ 22।
ଯଦି ଫିଫ୍ଥ ଜେନେରେସନ୍ ଡିଜେଲ ନେବା ପାଇଁ ଯାଉଛନ୍ତି, ବହୁତ ହିଁ ରେୟାର ଦେଖିବା ପାଇଁ ମିଳେ।
ମାର୍କେଟରେ ଆପଣ ପେଟ୍ରୋଲ ମଡ଼େଲ ପାଇଯିବେ।
ପୁଣି ଏଇ model?
ଏ ମଡ଼େଲ, ଫିଫ୍ଥ ଜେନେରେସନ୍ ଡିଜେଲ ମଡ଼େଲ ପାଇବା ଭାରି ମୁସ୍କିଲ। ଆସନ୍ତୁ, ଭଲ ଡିସକାଉଣ୍ଟ ବି ରହିବ ଗାଡ଼ିରେ। ଜାନୁଆରୀ ଅଫର୍ ଅଛି, ଭଲ ଡିସକାଉଣ୍ଟ ବି ରହିବ। 11.25 ଅଛି ଆସ୍କିଂ।
11.25। ଆଉ ଫାଇନାନ୍ସ ବି ଆରାମସେ ହେବ। କେତେ ବର୍ଷ ହେବ?
5 ବର୍ଷ ଫଣ୍ଡିଂ ଆରାମ।
5 ବର୍ଷ ହେଇଯିବ। ତାପରେ ପୁରା ଆପଣ ଲକ୍ଜରିୟସ୍ ଗାଡ଼ି ଦରକାର, ଭିତରେ ପସନ୍ଦ ଆସିଲାନି, ବାହାରେ ପସନ୍ଦ ଆସିଲାନି, ଏପଟ ସାଇଡ଼୍ରେ ଅଛି ଅଡି Q3, diesel automatic ଅଛି, କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ, 7744। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି 2016ର, ସେକେଣ୍ଡ ଓନର୍ ଅଛି। 78,000 kilometre running ହେଇଛି ଗାଡ଼ି। ଆମେ ଆକୁ ଆସ୍କିଂ ରଖିଛୁ 16 ଲକ୍ଷ ଟଙ୍କା।
16 ଲକ୍ଷ। ଫାଇନାନ୍ସ ନେଗୋସିଏସନ୍ ଆରାମସେ ହେଇଯିବ।
ଫ୍ୟାନ୍ସି ନମ୍ବର, ଫାଇନାନ୍ସ ବି
ଆଉ ସୋରୁମ୍ ପାଖରେ ଅଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
କରିପାରିବେ ଗାଡ଼ି।
କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଆହୁରି ବହୁତ ଗାଡ଼ି ଆସିବାର, ଛୋଟ ଗାଡ଼ି ବହୁତ ଆସିବାର ଅଛି। ଆଉ ଫର୍ଚୁନର ବି ଆଗକୁ ଆହୁରି ଆସିବାର ଅଛି।
ଫର୍ଚୁନର?
ଆସିବାର ଅଛି ଆଗକୁ ଆହୁରି। ଛୋଟ ଗାଡ଼ି, ବାଲେନୋ, i20, ବହୁତ ଗାଡ଼ି ଆସିବାର ଅଛି।
ଫାଷ୍ଟ କଥା କହିବା, ଜାନୁଆରୀ ମାସରେ ଆପଣଙ୍କର ଭଲ ନେଗୋସିଏସନ୍ ହେବ?
ଭଲ ନେଗୋସିଏସନ୍ ୱିଥ୍ ଆମର ଆପଣ ଗୋଟେ ଛୋଟ ଗାଡ଼ିରୁ ଯେକୌଣସି ଗାଡ଼ି ଆମ ସୋରୁମ୍ରେ ଆପଣ ନେବେ, ପ୍ରତ୍ୟେକ ଗାଡ଼ିରେ RTO ଆମର ଫ୍ରି ରହିବ।
ଓନରସିପ୍ଟା ଫ୍ରି ରହିବ?
ଓନରସିପ୍ ଫ୍ରି ରହିବ।
ଆମ ତରଫରୁ, କମ୍ପାନୀ ତରଫରୁ।
ବାଟଟା କହିଛନ୍ତି, କେମିତି ଆସିକି ପହଞ୍ଚିବେ?
ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ଆମ ସୋରୁମଟା ଅଛି। ଯଦି ଭୁବନେଶ୍ୱର ଆଡ଼ୁ ଆପଣ ଆସୁଛନ୍ତି, ହାର୍ଲେ ଡେଭିଡସନ୍ ସୋରୁମ୍ ଅପୋଜିଟ୍ରେ ଆମ ସୋରୁମ୍। ଫୁଲନଖରା ଛକରୁ ୟୁଟର୍ନ ନେଇକି ଆପଣ ଆସିପାରିବେ। ଗୁଗଲ ମ୍ୟାପ୍ରେ ଲୋକେସନ୍ ଅଲରେଡ଼ି ଶୋ କରୁଛି, ଆପଣ ଦେଖିକି ବି ଆସିପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରିପ୍ଲାଏ ଜଲ୍ଦି ମିଳିବା ଚାନ୍ସେସ୍ ରହୁଛି। ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, କେଉଁ ଗାଡ଼ି ଦରକାର ବୈଷ୍ଣବ ମୋଟର ନେବା ପାଇଁ ଚାହୁଁଛନ୍ତି, ମତାମତ ଦେଉଛନ୍ତି ନ ଭୁଲେ। ସେ ପର୍ଯ୍ୟନ୍ତ ବୈଷ୍ଣବ ମୋଟରରୁ ଶାହରୁଖ ଭାଇ ଆଉ ମୁଁ ରହିଲୁ। ନମସ୍କାର।